ତିନିଟି ଏୟାରଲାଇନ୍ସରେ ଯାତ୍ରୀ ନିରାପତ୍ତା ଉପରେ ପ୍ରଶ୍ନଚିହ୍ନ ଲାଗିଛି। ଭିସ୍ତାରା ପ୍ଲେନ୍ର ଇଞ୍ଜିନ୍ ଫେଲ୍, ସ୍ପାଇସ୍ ଜେଟ୍ 18 ଦିନରେ 8 ଥର ଖରାପ ହେବା, ଇଣ୍ଡିଗୋ ପ୍ଲେନ୍ରେ ଧୂଆଁ ବାହାରିବା ଦେଶରେ ଇଏ ଗୋଟିଏ ବଡ଼ ସମସ୍ୟା ହୋଇ ଠିଆ ହେଇଛି। ଦେଶରେ ଚାଲୁଥିବା ତିନି ପ୍ରମୁଖ ଏୟାରଲାଇନ୍ସ ଭିସ୍ତାରା, ସ୍ପାଇସ୍ ଜେଟ୍ ଏବଂ ଇଣ୍ଡିଗୋ ପ୍ଲେନ୍ରେ ଗତ 2-3 ଦିନ ଭିତରେ ଲଗାତାର ତ୍ରୁଟି ଦେଖିବାକୁ ମିଳିଛି। ଭିସ୍ତାରା ଏୟାରଲାଇନ୍ସର ବ୍ୟାଙ୍କକରୁ ଦିଲ୍ଲୀ ଆସୁଥିବା ଏୟାରବସ୍ A320 ବିମାନର ଆଜି ଗୋଟିଏ ଇଞ୍ଜିନ୍ ଫେଲ୍ ହୋଇଯାଇଥିଲା। ଏହି ବିମାନ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଗୋଟିଏ ଇଞ୍ଜିନ୍ ସହାୟତାରେ ଲ୍ୟାଣ୍ଡିଂ କରିଥିଲା। ଇଞ୍ଜିନ୍ର ଇଲେକ୍ଟ୍ରିକ୍ ସିଷ୍ଟମରେ ତ୍ରୁଟି ଯୋଗୁଁ ପୁରା ଇଞ୍ଜିନ୍ ଫେଲ୍ ହୋଇଯାଇଥିଲା। ତେବେ ଏହି ଘଟଣାରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସେଭଳି ଗତକାଲି ଇଣ୍ଡିଗୋ ଏୟାରଲାଇନ୍ସର ରାୟପୁର ଇନ୍ଦୋର ଫ୍ଲାଇଟ୍ରେ ଧୂଆଁ ବାହାରିଥିବା ଦେଖିବାକୁ ମିଳିଥିଲା। ସେପଟେ ସ୍ପାଇସ୍ ଜେଟ୍ ବିମାନରେ ଗତ 18 ଦିନରେ 8 ଥର ତ୍ରୁଟି ସାମ୍ନାକୁ ଆସିଛି। ମୁମ୍ବାଇ ଦିଲ୍ଲୀ, ଦିଲ୍ଲୀ ଦୁବାଇ ବିମାନର ଅଏଲ୍ ଇଣ୍ଡିକେଟର ଖରାପ ହୋଇଯାଇଥିଲା। କାଙ୍ଗଡ଼ା ମୁମ୍ବାଇ ବିମାନର ୱିଣ୍ଡସିଲ୍ 23,000 ଫୁଟ ଉପରେ ଫାଟି ଯାଇଥିଲା। ଚୀନ ଯାଉଥିବା କାର୍ଗୋ ବିମାନର ୱେଦର ରାଡାର ଅଚଳ ହୋଇଯାଇଥିଲା। ତିନି ଏୟାରଲାଇନ୍ସ ବିମାନରେ ଲଗାତାର ତ୍ରୁଟି ନେଇ ଡିଜିସିଏ ଚିନ୍ତା ପ୍ରକଟ କରିଛନ୍ତି। ନାଗରିକ ଉନ୍ନୟନ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯାତ୍ରୀଙ୍କ ସୁରକ୍ଷା ସବୁଠୁ ଅଧିକ ପ୍ରାଥମିକତା ବୋଲି କହିଛନ୍ତି।